କୁମ୍ଭୀର ଫ୍ରାଏ ଭାଇ, କୁମ୍ଭୀର ଫ୍ରାଏ। ତ ଆପଣମାନଙ୍କୁ ଗୋଟେ ମୁଁ ଡାର୍କ ଟ୍ରୁଥ୍ କହିବାକୁ ଯାଉଛି। ଯେତିକି ଦେଖିଲେ ଯେଉଁ ଝିଅମାନେ ସବୁ ନାଚୁଥିଲେ, ତାଙ୍କ ଭିତରୁ 95% ହେଉଛନ୍ତି ଭିତରୁ ପୁଅ, ବାହାରୁ ଝିଅ। ଏ ଭାଇ, ଫୁଟେଇଦେଲା, ଫୁଟେଇଦେଲା, ଫୁଟେଇଦେଲା ରେ। ଯେଉଁ ଜନ୍ତୁ ଦେଖିଲେ ଆମର ଫାଟିକି ଚାରି ହେଇଯାଏ, ଏଠି ଭାଇ ବିଛାକୁ ଫ୍ରାଏ କରିକି ଖାଉଛନ୍ତି। ହେଲା, ବିଛାକୁ ଫ୍ରାଏ କରିକି ଖାଉଛନ୍ତି, ଦେଖିପାରୁଛ ତ ଭାଇ? ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ବୋଟରେ ବସିକି ପାଣି ଏଇ ପାଖରେ ବୁଲିବା। ଆଉ ଏ ଭାଇ, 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 ମୋବାଇଲ ଅଛି ଜମା ନୋ ମସ୍ତି, ନୋ ଥଟା ମଜା। ଆଉ ମୁଣ୍ଡ ହେଇ ପାଣି ତଳେ ଏଣ୍ଡୁଅ ବସା କରିଛି, ବୁଢ଼ିଆଣୀ ବସା କରିଛି। ଦେଖ, ଇଏ ଗୋଟେ ଟାଇପ୍ର ଏକ୍ସପିରିଏନ୍ସ। ଆଉ ତ ଆମେ ଯେହେତୁ ଆସିଛୁ ଓଡ଼ିଶାରୁ, କଟକରୁ, ଏତେ ଦୂରରୁ, ତ ଆମେ ଚାହୁଁଛୁ ଥାଇଲାଣ୍ଡର ସବୁ ପ୍ରକାର ମଜା ପୁରା ଏକ୍ସପିରିଏନ୍ସ କରି କରି ଯିବା। ତ ଏଇଟା ବି ଗୋଟେ ଥାଇଲାଣ୍ଡର ଗୋଟେ one of the part experience ଆମେ କରୁଛୁ ପାଣି ଭିତରେ ବୁଲିକି ଡଙ୍ଗାରେ। ହେଲା, ତ ଚାଲୁ। ଆଉ ହଁ, ଆଉ ସେ ପ୍ରମାଣ ରହିବ ନା। ଇରେ ଭାଇ, ଏ ମାର୍କେଟ ଭିତରେ ପୁରା ଯିବ ସୁଦର୍ଶନ ଭାଇ। ଭାଇ, ଏ ମାର୍କେଟ ମଝିରେ ଦେଖ ପୁରା ଯାଉଛି। ହଁ, ବାଲାନ୍ସ ହେଇକି ରହିବ, ପୁରା ସାଇଡ୍ ହେଇଯାଅ। ଆରେ ଭାଇ ସାହେବ, ପୁରା ମାର୍କେଟ ଦେଖ ମଝିରେ ପଶି ଯାଉଛି। ମୁନୁ, କେମିତି ଲାଗୁଛି? ନାଇସ୍। ମାନେ କହିବାକୁ ଗଲେ ଆମେ ସେଇ ଯୋଉ ଫ୍ଲୋଟିଂ ମାର୍କେଟ ଭିତରେ ଆମେ ଡଙ୍ଗାରେ ବୁଲୁଛୁ, ଯୋଉଟା ତାର ଚଲା ବାଟ ଅଛି, କିନ୍ତୁ ଆମେ ଟିକେ କୋଢ଼ିଆ ଲୋକ, ଏଥିପାଇଁ ଡଙ୍ଗାରେ ବୁଲୁଛୁ। ଆଉ ନା କଣ ସୁଦର୍ଶନ ଭାଇ? ଏ ସତ କଥା, ଖୋଲା ମନ ଆମର। ଆଉ ଏଡ଼େ ବଡ଼ ଫ୍ଲୋଟିଂ ମାର୍କେଟ ଚାଲିକି କିଏ ବୁଲିବ? ଡଙ୍ଗାରେ ବୁଲିଦିଅ। ଆଉ ସେ ବି ବଢ଼ିଆ, ସେ ପୁରା ଧୀରେ ଧୀରେ ବୁଲଉଛି।
ତ ସେପଟେ ଡଙ୍ଗାରେ ବୁଲାବୁଲି ସାରିକି ଏପଟେ ଗୋଟେ ଏକ୍ସପେନ୍ସିଭ୍ ଡ୍ରେସ୍ ମାର୍କେଟରେ ଆମେ ବସିଛୁ। ରେଟ୍ ବହୁତ ଅଛି କିନ୍ତୁ ଭାଇ, ପଟାୟା ବହୁତ ଏକ୍ସପେନ୍ସିଭ୍ ବ୍ୟାଙ୍କକ୍ଠୁ। ଆଉ ଏମିତି ତେଲେଇ ତାଲେଇ କଥାବାର୍ତ୍ତା କରିବେ, ତମେ ଏତେ ଖୁସି ହେଇଯିବ, କିନ୍ତୁ ତମକୁ ନେଇ ଗଛ ଉପରୁ ନେଇ ସିଧା ଫୋପାଡ଼ି ଦେବେ ଧୁମ୍ କିନା। ତାପରେ ତମେ ଭାଇ କଚି ହେଇକି ତଳେ ପଡ଼ିବ, ବୁଝିପାରିଲ? ତ କୁଆଡ଼େ ଗଲେ କୁଆଡ଼େ ଭାଇ? ଯାହା କୁହ, ଏଠିକାର ଯେଉଁ ଡାଇକାଷ୍ଟ ମଡ଼େଲ ଗୁଡ଼ା ସବୁ ଅଛି, ମୋତେ ବହୁତ ସୁନ୍ଦର ଲାଗୁଛି। How much? 350.
Metallic ค่ะ
Okay, metal ରଖିଥା ମେଟାଲ ଭାଇ, ତୋ ପାଖରେ ବହୁତ ପଇସା କହୁଛି।
ଏଇଟା କେତେ? 10 ଟଙ୍କା।
ଶଳା 40 ବାଟ ଲେଖା ହେଇଛି, ଦେଖିପାରୁନୁ? 10 ଟଙ୍କା କହୁଛୁ। 40 ବାଟ ମାନେ 120 ଟଙ୍କା।
ତିନିଟାକୁ 100।
ହଁ।
କହିଲେ ତିନିଟାକୁ 250 ଟଙ୍କା।
ସେପଟେ ଡାଇକାଷ୍ଟ ଗୁଡ଼ା କିନ୍ତୁ ଭଲ ଭଲ ଅଛି, କିନ୍ତୁ ରେଟ୍ ବି ସେମିତି ଉଡ଼େଇକି କହିବ, ପୁରା ପୁରା ବାତ୍ୟା କରିଦେବ ରେଟ୍, ମୁଁ ଜାଣିଛି।
କଣ ତମର ସବୁଥିରେ ଇଏ ହେଇଯାଉଛି ତମର।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ କେରାଣ୍ଡି ମାଛ ଯେଉଁ କୁହନ୍ତି, ସେଇ ଟାଇପ୍ର ଗୋଟେ ମାଛ। ନାଇଁ ଭାଇ, ମଜା କରୁଛି। ତ ଏଇଟା ହେଉଛି ଫିସ୍ ସ୍ପା ହେଲା, ତା ଦେହରେ ଗୋଡ଼ ପୁରେଇକି ବସିବ, ସେ ତମ ଗୋଡ଼ରୁ ମଳି ଗୁଡ଼ା ଖାଇବ। ଏଇଟା ସୁଦର୍ଶନ, ଏଇଟା କ'ଣ କେରାଣ୍ଡି ମାଛ ନା କ'ଣ? ହଁ, ସେଇ ଟାଇପ୍ର ଆଉ ଛୋଟିଆ କେରାଣ୍ଡି ଆଉ ନାଇଁ। ଚାଲୁ।
ଏଇଟା ବି ଅଧିକା ରେଟ୍, ଫାଙ୍କା ରେଟ୍ରେ ଭଲ ମାର୍କେଟ ନେଲେ ଭଲ।
ତ
ଏଇଟା ଅଧିକ ପଇସା ଏଇଟା।
ହଁ,
ଏଣ୍ଟ୍ରି ଯାଇକି ଏଠି ପଇସା ନେଉଛ। ଆରେ, ଏଇ ଜାଗାଟା କୋଉଠି ଅଛି? ଏମିତି ଜାଗାଟା ଫୁକେଟ୍ ଥାଇଲାଣ୍ଡ ଲେଖା ହେଇଯିବ।
ନାଇଁ ଭାଇ, ଏଇଟା ବହୁତ ଥାଇଲାଣ୍ଡ ଲେଖା ହେଇଛି ସେଇଟା, କିନ୍ତୁ ଫୁକେଟରେ ଯାଉଛି, ଫିଫି ଆଇଲ୍ୟାଣ୍ଡଟା। ତ ଫ୍ରି ଷ୍ଟିକର ବି ଏଠି ଦେଖୁଛୁ ଆମେ। ପ୍ରାଇସ୍ ବହୁତ ଅଛି, କିନ୍ତୁ ଯାହା କୁହ, ମୁଁ ମେଣ୍ଟାଲି ପ୍ରିପେୟାର ହେଇସାରିଲିଣି।
ଏଇଟା ଅଛି କି ଭାଇ?
ପଟାରୁ ବେଶୀ କିଛି କିଣିବିନି, କାରଣ ପଟାରେ ବହୁତ ଏକ୍ସପେନ୍ସିଭ୍, ଯାହା ବି ଦେଖୁଛ ବହୁତ ଏକ୍ସପେନ୍ସିଭ୍ ହେଲା। ତ ଆମର ଭାଇ ବ୍ୟାଙ୍କକ୍ ବଢ଼ିଆ, ବ୍ୟାଙ୍କକ୍ରେ ଟିକେ ଠିକ୍ ଠାକ୍ ରେଟ୍ରେ ଆପଣଙ୍କୁ ବହୁତ ସାରା ଜିନିଷ ଚିପ୍ ପ୍ରାଇସ୍ରେ ବହୁତ ଭଲ ଜିନିଷ ବି ମିଳିଯିବ। ଭାଇ, କେତିକି ଫିସ୍ ସ୍ପା କାଉଣ୍ଟର ଦେଖୁଛ ଏଠି ଭାଇ?
ଏଇଟା ନେଲେ 700। ଏ ଭାଇ,
କେଯାଏ ଫିସ୍ ସ୍ପା କାଉଣ୍ଟର ଭାଇ, ଦୁନିଆ ଫିସ୍ ସ୍ପା ଏଠି ଅଛି, ଏତେ ଫିସ୍ ସ୍ପା।
ଏଇଟା ପିସ୍ ବସିବା ବା 55 ଗୋଟେ 10 10 ମିନିଟ୍।
ଆରେ ସମସ୍ତେ ଧଳା ଡ୍ରେସ୍ ଗୁଡ଼ା କ'ଣ ମାନେ କିଏ ଛାଡ଼ିକି ପଳେଇଛି, କିନ୍ତୁ ଧଳା ଡ୍ରେସ୍ ପିନ୍ଧିକି ବୁଲିବେ।
ପୁରା ଧଳା ପିନ୍ଧନ୍ତି।
ତ ଡ୍ରେସ୍ ମାର୍କେଟ ସରିଲା, ଏବେ ଆସିଲା ଫ୍ରୁଟ୍ ମାର୍କେଟ, ଯେଉଁଟା ହେଉଛି ଏଠିକାର ସବୁଠୁ କଷ୍ଟଲି ଆଇଟମ୍ ଦୁରିଆନ ହେଲା। ଆଉ ଦୁରିଆନ ଭିତରୁ ବାହାରିବ ଏମିତି କଦଳୀ ଭଳିଆ, ବାଇଗଣ ଭଳିଆ, ଏମିତି ତେଢ଼ା ମେଢ଼ା ଆଇଟମ୍ ସବୁ ବାହାରିବ। ତ ଏଇଟାକୁ କହୁଛନ୍ତି ଆମର ଦୁରିଆନ। ଓକେ, ଏଇଟା କାହିଁକି ଏତେ ଏକ୍ସପେନ୍ସିଭ୍ ମୁଁ ବି ବୁଝିପାରେନି। ଦେଖ, ଖୋଜି ଖୋଜି ଆମେ ଆସି କୋଉଠି ପହଞ୍ଚିଲୁ? ସ୍କୁଇଡ୍ରେ। ଏପଟେ ସ୍କୁଇଡ୍ ଅଛି, ଏପଟେ ଛୋଟ ଛୋଟ ଅକ୍ଟୋପସ୍ ଅଛି, ଆଉ ଏପଟେ ଚିଙ୍ଗୁଡ଼ି ଅଛି ହେଲା। ତ ଏପଟେ କହିବାକୁ ଗଲେ ଏଠୁ ସବୁ ଆଇଁଷ ମାର୍କେଟ ଷ୍ଟାର୍ଟ ହେଇଗଲାଣି। ଆଉ ତ ଯେତେ ପ୍ରକାର ଆଇଁଷ ମାର୍କେଟ ସବୁ ଆପଣଙ୍କୁ ଏଇଠି ମିଳିଯିବ। ଭାଇ ଛାଡ଼, ଆମକୁ ଏଠି ଆମ ସହିତ କିଛି ଲିଙ୍କ ନାହିଁ ଭାଇ। ଦେଖ, ବତକ ମୁଣ୍ଡ ହେଲା, ବତକ ମୁଣ୍ଡ ଏଠି କରିକି ଖାଉଛନ୍ତି। ଏଇଟା ହେଉଛି ବତକ ବେକ, ଆଉ କୁକୁଡ଼ା ଗୋଡ଼, ଡେଣା। ଏ ଭାଇ ମୁନେ ଭାଇ କି କାମ। ଆଉ ଏଇଟା ହେଉଛି ସବୁ ପୋର୍କର ଆଇଟମ୍ ଅଛି, ଘୁଷୁରୀର ପୋର୍କ ରିବ୍ ହନି। ଛାଡ଼, ସେଟା ଆଉ ଦେଖିକି ଆମର ଲାଭ ନାହିଁ, ଆମେ ତ ଖାଇବାର ନାହିଁ, ଆମେ ତ ଚେକ୍ କରିବାର ନାହିଁ। ଭାଇ ସେ ଏମିତି ଡାକୁଛନ୍ତି। ଇରେ ଭାଇ, ଦେଖିବି କଣ ଭାଇ, କୁମ୍ଭୀର ତରକାରୀ, କୁମ୍ଭୀର ଫ୍ରାଏ ଭାଇ, କୁମ୍ଭୀର ଫ୍ରାଏ
ଏ ଅଣ୍ଡା ଗୋଟେ ବାହାରିଯିବ।
ଭାଇ। ଦେଖ, କୁମ୍ଭୀର ମାଂସ ତରକାରୀ ଏଠି ବିକ୍ରି ହଉଛି ହେଲା।
Black pepper barbecue spice.
No, କୁମ୍ଭୀର ବ୍ଲାକ୍ ପେପର, କୁମ୍ଭୀର ବାରବେକ୍ୟୁ, କୁମ୍ଭୀର ମସଲା spicy. These all are crocodile barbecue ହେଲା। ଭାଇ ସାହେବ, ମାନେ ଆମେ ଆଜି ସକାଳେ କୁମ୍ଭୀରର ଖେଳ ସବୁ ଦେଖିକି ଆସିଲୁ, ଦେଖିଲେ ଏଠି କୁମ୍ଭୀର ତରକାରୀ ବିକ୍ରି ହେଲାଣି। ଆହୁରି ବଡ଼ ବଡ଼ ମୁଣ୍ଡ ଥୁଆ ହେଇଛି। ନା, ଏଇଟା ପ୍ଲାଷ୍ଟିକ ମୁଣ୍ଡ ହେଲା। ହୋ ଚାଲ, ଏଇଟା କ'ଣଟା? ମୋମୋ। ଏଇଟା ହେଉଛି ପୋର୍କ ମୋମୋ, ଏଇଟା ଚିକେନ ମୋମୋ, ଏଇଟା ହେଉଛି ଚିଙ୍ଗୁଡ଼ି ମୋମୋ।
ଡାଳିମ୍ବ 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 ଡାଳିମ୍ବ।
ଏ ଡାଳିମ୍ବ ଜୁସ୍ଟା ପିଇବି। ଡାଳିମ୍ବ ହାଉ ମଚ୍? ଫିକ୍ସ No discount? No discount? How much? 30? No, 30. Only fix 50. Okay, then give. ତ ଡାଳିମ୍ବ ଜୁସ୍ ଗୋଟେ ଅଛି, 50 ଅଛି, ମାନେ ଆପଣ ସେ 100 ଟଙ୍କା ପାଖାପାଖି ଆଉ। ତ ଏଇଟା ପୁରା ଟୋଟାଲ ର ଡାଳିମ୍ବ ଜୁସ୍ ଅଛି, ତ ଏଇଟା ନେଇଯିବା ଆଉ। ମାନେ ଦେଖ, ଯୋଉ ଜନ୍ତୁ ଦେଖିଲେ ଆମର ଫାଟିକି ଚାରି ହେଇଯାଏ, ଏଠି ଭାଇ ବିଛାକୁ ଫ୍ରାଏ କରିକି ଖାଉଛନ୍ତି। ହେଲା, ବିଛାକୁ ଫ୍ରାଏ କରିକି ଖାଉଛନ୍ତି, ଦେଖିପାରୁଛ ତ ଭାଇ। ତା ସହିତ ସବୁ ତେଲୁଣି ମେଲୁଣି ପୋକ, ଇଏ ହେଲା ଝିଣ୍ଟିକା, ସିଏ ଗୋଟେ ସବୁ କଖାରୁ ଭିତରୁ କୋବି ଭିତରୁ ବାହାରେ ସେଇ ପୋକ ଗୁଡ଼ା ସବୁ। ଇଏ ଯୋଉ ଛୋଟ ଝିଣ୍ଟିକା, ଇଏ ବଡ଼ ଝିଣ୍ଟିକା, ଇଏ ହେଲା କାଳିଆ ଝିଣ୍ଟିକା। ହେଲା, ସବୁଠୁ ଡେଞ୍ଜର କିନ୍ତୁ ଭାଇ ମୋତେ ଭାଇ ଲାଗିଲା କଙ୍କଡ଼ା ବିଛା। ଭାଇ ବିଛା ତରକାରୀ କ'ଣ କହିବ ଭାଇ, ଏଇଥିପାଇଁ ସବୁ ଦୁନିଆ ପ୍ରକାର ରୋଗ ବୈରାଗ ଏମାନଙ୍କୁ ସବୁ ହେଉଛି, ନହେଲେ ଆଉ କିଛି ନାହିଁ। ଯେତେକ ରୋଗ ବୈରାଗ ସବୁ ଏମାନଙ୍କୁ ଏଇଥିପାଇଁ, ବିଛା ଖାଇବେ, ବାଦୁଡ଼ି ଖାଇବେ, ସେଇଥିପାଇଁ। ଇଏ ବି କ'ଣ ଆଇଟମ୍ ଭାଇ ଜଣା ନାହିଁ। ଛାଡ଼, ଡାଳିମ୍ବ ଜୁସ୍ ପିଇବ ନା ଆଉ ନା କ'ଣ? ଏଟା ବିଛା ତରକାରୀ ଶଳା କରି ଖାଉଛନ୍ତି। ହଁ, ଏଇଥିପାଇଁ
ମରିବେନି ଆଉ କିଏ, ରୋଗ ଆଙ୍କୁଡ଼ି ବାହାରିବନି ଆଉ।
ରୋଗ ବାହାରିବ, ପୁଣି ଝାମେଲା ହବ। ତ ଆମେ ଯେତେବେଳେ ଆସିଥିଲୁ ତ ପାଣି ଜାହାଜ ଗଲୁ, ଏଇପଟେ ଥିଲା ବାଟଟା, ଆପଣମାନେ ଦେଖିପାରୁଥିବେ, ଏଇପଟେ ଥିଲା। ଏଇ ରୁଟ୍ ଦେଇକି ଆମେ ପାଣି ପଟେ ଡଙ୍ଗାରେ ଆସିଥିଲୁ, ଆସିକି ବୁଲିବାଲିକି ଏଇପଟେ ଗଲୁ। ହେଲା, ତ ସେପଟ ବୁଲ ସବୁ ଆଗରୁ ଆମେ କଭର କରିଦେଇଛୁ। ତ ଏଠି ଗୋଟେ ବୁଲିବାଲିକି ଫଟୋ ଉଠେଇକି ଯିବା ଆଉ। ମସ୍ତ ଅଛି କିନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଏଠି ଗୋଟେ ରବର ଗନ୍ ମିଳୁଛି। Kindly show me how to. ତ ଦେଖିପାରୁଥିବେ ଗନ୍ଟା ଏମିତି ତିଆରି।
Strong one.
This one is strong one. ମାନେ ତାକୁ କାଠରେ ସିଏ ଗୋଟେ ବନ୍ଧୁକ ରବର ଲଗେଇକି ସେ ଗୋଟେ ବନେଇଛନ୍ତି। ତ ଏଇ ଜିନିଷଟା ଏଇଠି ମିଳୁଛି 150 ଭାଟ, 200 ଭାଟ ସାଇଜ୍ ନେଇକି। ଇଏ ଭାଇ କି ପାୱାରଫୁଲ୍ ଦେଖୁଛ, କି ପାୱାରଫୁଲ୍ ଦେଖୁଛ ଏ ଭାଇ, ଭାଇ ହେଭି ପାୱାରଫୁଲ୍ ଅଛି।
Two more.
ତୁ ମୋର
Okay, one more. Okay.
Very nice. ତ ଆପଣମାନେ if you want buy this, then contact her, then you can buy this with at a good deal. Okay, now I think this much help is one up enough. ନାଇଁ, ଆଉ ଇଂଲିଶ ମତେ ଆସେନି। No more English come to me. Bas this na bas English. ତାହେଲେ ବଟ୍ ଭେରି ନାଇସ୍। ଏ ଭାଇ ଫୁଟେଇଦେଲା, ଫୁଟେଇଦେଲା, ଫୁଟେଇଦେଲା ରେ। ଚାଲୁ ଚାଲୁ। ତ ବର୍ତ୍ତମାନ ଭାଇ କି ପେଣ୍ଟିଂ ଦେଖୁଛ ଭାଇ, କ'ଣ ପେଣ୍ଟିଂ ହେଇଛି ମ, ବଢିଆ ପେଣ୍ଟିଂ ହେଇଛି ନା?
ଭିଡ଼ିଓଟା କରିବା ବୁଲିକି ମାଛଟା
ନା ନା, ଭିତରେ ପଶି ହବନି ଭାଇ। ଦେଖୁଛ କେତେ ବଢିଆ ପେଣ୍ଟିଂ କରିଛନ୍ତି, ମାନେ ଡିପ୍ ବ୍ଲାକ୍ରେ ଭାଇ ସା ବଢିଆ ହେଇଛି କିନ୍ତୁ।
ଭେଲଭେଟ୍ ଉପରେ କରିଛି ଏଇଟା, ବୁଝିପାରିଲ?
ହଁ, ଭେଲଭେଟ୍ ଉପରେ ହେଇଛି।
ଆଉ ଏଇଟା ୱାନ୍ସ ଟାଇମ୍
ହଁ, ୱାନ୍ ଟାଇମ୍, ମାନେ ରିପିଟ୍ ହେଇପାରିବନି। Same one stroke is done.
ସବୁ ରେଡ଼ିୟମ୍ କଲର୍ ଅଛି।
ବଢ଼ିଆ ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଯେତିକି ଡଙ୍ଗାରେ ଯେତିକି ବୁଲି ବୁଲି ପାଟଟା ସବୁ କଭର କରିଥିଲୁ, ସେଗୁଡ଼ା ଆମେ ଚାଲିକି କଭର କରୁଛୁ ଆଉ। ଚାଲ ଚାଲ ଚାଲ।
କ'ଣ କମ୍ପିଟିସନ୍ ଗୋଟେ ଲାଗିନି ଯୋଉ ପାଣିରେ ପଡ଼ିବା ପାଇଁ,
ଆଚ୍ଛା, ଆରେ ହଁ, ଆଇସୋ ସ୍ପିଡ।
ସି ବକ୍ସିଂ, ସି ବକ୍ସିଂ।
ଆରେ ଭାଇ, ଆଇସୋ ସ୍ପିଡ ଏଇଠିକି ଆସିଥିଲା, ଦେଖିପାରୁଥିବେ ଆଇସୋ ସ୍ପିଡର ଫଟୋ ଲାଗିଛି। ଯୋଉ ଆଇସୋ ସ୍ପିଡ ତାର ଫଟୋ ଲାଗିଛି ଭାଇ।
ସେଠି ବକ୍ସ ଗ୍ଲୋଭ୍ସ ଅଛି, ସେଠି ମାରି ଖେଳିବ।
ସିଏ ଆସିକି ସେ ଖେଳ ଏଇଠି ଖେଳିଛି। ଆଉ କ'ଣ ଏଇଟା, କ'ଣ ତାକୁ କହୁଛନ୍ତି, ଡାଳିମ୍ବ ଜୁସ୍, ଭେରି ନାଇସ୍, ବଢ଼ିଆ ଟେଷ୍ଟ ଅଛି କିନ୍ତୁ ବଢ଼ିଆ ଲାଗୁଛି। ଏଇଟା ଗୋଟେ one of a kind experience ଯେ ପାଣି ଉପରେ, ନଈ ଉପରେ ଏମିତି ଅଛି ଗୋଟେ ବଢ଼ିଆ ନଈ ଉପରେ ପୋଖରୀ। ସେ ଦୁଇଟା ଝିଅ କାହିଁ ଅନେକ ହସିଲେ ମୁଁ ବୁଝିପାରିଲିନି, କିନ୍ତୁ ଅନେକ ହସିଲେ ଆଉ ଛାଡ଼, ଆମେ ବି ତାକୁ ଅନେକ ହସିଦେବା। ଚାଲ। ତ ବର୍ତ୍ତମାନ ଏଠି ଯୋଉ ଟି ସାର୍ଟ ଗୁଡ଼ା ଅଛି ଭାଇ, ବହୁତ ପ୍ରାଇସ୍ ଗୁଡ଼ା ଅଛି, କିନ୍ତୁ ଟି ସାର୍ଟ ଗୁଡ଼ା ଆମେ ସବୁ ପ୍ଲାନ୍ କରୁଛୁ କୋଉଠୁ ନେବୁ, ବ୍ୟାଙ୍କକରୁ ନେବୁ ହେଲା। ତ ଫ୍ରୁଟ୍ ବି ଏଠି ସାର୍ ବହୁତ ସାରା ଦେଖିପାରୁଥିବେ। ଇରେ ହେ ଇରେ, କଙ୍କଡ଼ା ପକୋଡ଼ା ଦେଖିବେ, କଙ୍କଡ଼ା ପକୋଡ଼ା, ଛୋଟିଆ କଙ୍କଡ଼ା ଛୁଆକୁ ଭାଜିକି ପୁରା ପକୋଡ଼ା କରାହେଇଛି, ପୁରା ପକୋଡ଼ା ସ୍ମେଲ୍ ହେଉଛି ଭାଇ। ଆଉ ଗୋଟେ ପୁଡ଼ିଆ ହେଉଛି 100 ଭାଟ, ଅଲମୋଷ୍ଟ ସେଇ 300 ଟଙ୍କା ପାଖାପାଖି। ଆଉ ଏଠି ପୁଣି ଆମର ପଳେଇ ଆସିଲା କୁମ୍ଭୀର ତରକାରୀ, ସରି ମାନେ କୁମ୍ଭୀର ଚିପ୍ସ ଯୋଉଟା କୁହନ୍ତି, କୁମ୍ଭୀର ସସେଜେସ୍ ବଗେରା। ଭାଇ, କୁମ୍ଭୀର ସସେଜକୁ ଏଠି ଏତେ ଚାଉରେ ଖାଉଛନ୍ତି, ସିଏ କ'ଣ ଏମିତି ଜୋକିଂ ଭଳିଆ ନାଚିଲାଣି ଜୁଗୁନୁ ଭଳିଆ। ଚାଲୁ ହେଇନି। ଏଠି ପୁଣି ସେ ଝିଣ୍ଟିକା ଆସିଗଲା। ଝିଣ୍ଟିକା, କଙ୍କଡ଼ା ବିଛା, ଏଣ୍ଡୁଅ ପୋକ, ଗେଣ୍ଡୁରି ପୋକ, ନେଣ୍ଡୁରି ପୋକ, ପେଣ୍ଡୁରି ପୋକ।
ଏଇଟା ଯୋଉ ବାଉଁଶର ବାମ୍ବ।
ଭାଇ ଛାଡ଼, ସବୁ ପ୍ରକାର ପୋକ ଏଠି ଅଛି। ହେଲା, କୋଉ ଯେଉଁମିତିଆ ପୋକ ଖୋଜିବ ସବୁ ପ୍ରକାର ପୋକ ଏଠି ପାଇବ। ହେଲା, ତ ଏଠି ଟିକେ ପଚାରିଦେବା ଏଇ ଯୋଉ ଫ୍ରି ଷ୍ଟିକରଟା କେତେ ଟଙ୍କା କହୁଛି। ହ୍ୟାଲୋ ହ୍ୟାଲୋ, କୋଉଠି କୁଆଡ଼େ ଗଲା ମୁନୁ? ରହ ଭାଇ। ତ ଆସିଲା ବେଳେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏଠି ଟ୍ରଲି ବ୍ୟାଗ୍ ଶସ୍ତା ମିଳେ। ହେଲା, ଟ୍ରଲି ବ୍ୟାଗ୍ଟା କିନ୍ତୁ ଏଇ ଜାଗାରେ ଶସ୍ତା ଏତେ ନଥିବ I guess. Trolley bag କିନ୍ତୁ ଶସ୍ତା, କିନ୍ତୁ ଏଠି ଆମର ବ୍ୟାଙ୍କକରେ ଶସ୍ତା ଅଛି। ପଟ୍ଟାୟ ନୁହେଁ। How much this much?
1000।
ନାଇଁ, ବହୁତ ରେଟ୍ ଅଛି, ବହୁତ ରେଟ୍ ଅଛି, ବହୁତ ରେଟ୍ ଅଛି।
ବହୁତ ଭଲ ମାଇଲା।
ପୁରା ଉଡ଼େଇଲା, ଏମିତି ଉଡ଼େଇଲା, ବାତ୍ୟା କରିଦେଲା ପୁରା। ଡିଜାଇନ୍ ବି ବହୁତ ସାରା ଅଛି, କିନ୍ତୁ ଭାଇ ଓଭର ପ୍ରାଇସ୍ ଅଛି। କହିଲି ନା ଭାଇ, ପଟା ଟିକେ ଏକ୍ସପେନ୍ସିଭ୍ ପଡ଼ିବ ଆପଣମାନଙ୍କୁ। ହେଲା, ବହୁତ ଏକ୍ସପେନ୍ସିଭ୍, ଟିକେ ନୁହେଁ ତ ବହୁତ ଏକ୍ସପେନ୍ସିଭ୍ ପଡ଼ିବ। ଆଉ ସାଇଡ଼୍ରେ ଯେତିକି ସବୁ ବୋର୍ଡ଼ ଲାଗିଛି ଦେଖିପାରୁଥିବେ, ସେମାନେ ତାଙ୍କ ସବୁ ଲୋକାଲ୍ ଡିସ୍ ଆଇଟମ୍ ସବୁ ଯେତିକି ବିକ୍ରି କରୁଛନ୍ତି, ସବୁ ଲୋକାଲ୍ ଆଇଟମ୍ ଗୁଡ଼ା, ଯେଉଁଟା ସେମାନେ ବହୁତ ଭଲ ବନାନ୍ତି ଆଉ ସେଇଟା ଏଇଠି ହିଁ ଇନଭେଣ୍ଟ ହେଇଥିଲା। ସେଇ ଟାଇପ୍ର ଆଇଟମ୍ ସବୁ ସିଏ ଏଇଠି ବନାଉଛନ୍ତି। ହେଲା, ଏଇଠି ବନେଇକି ବିକ୍ରି କରୁଛନ୍ତି, ସର୍ଭ କରୁଛନ୍ତି। ଆଉ କିନ୍ତୁ ଷ୍ଟିଲ୍ ଭାଇ ଯେତିକି ଆଇଟମ୍, ସେ କ'ଣ ତା ନା କୁମ୍ଭୀର ଦେଖି ମୋ ମୁଣ୍ଡ ଟେନସନ୍ ହେଇଗଲା। କୁମ୍ଭୀର ଦେଖି ପୁରା ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ପଳେଇଲି। ହେଲା, ବଢ଼ିଆ ଥଣ୍ଡା ପବନ ଦଉଛି। ଆଉ ହୋ, ତ ଏଇଟା କ'ଣଟା ଅଛି ଗୋଟେ, ଏଇଟା କ'ଣଟା ଫ୍ରିରେ ଗୋଟେ କ'ଣ ଦଉଛି ଗୋଟେ। ଆଉ ବୁଢ଼ା ତାକୁ ଗୋଟେ କ'ଣ କହିଲା ଗୋଟେ। ଆଉ ତ ଦେଖିପାରୁଥିବେ, ଏଇଠି ଆସିଗଲା ଆମର ଲବଷ୍ଟର, ତା ସହିତ ସ୍କୁଇଡ୍ ଆଉ ଅକ୍ଟୋପସ୍, ସବୁ ବହୁତ ସାରା ଆଇଟମ୍ ଅଛି। ଆଉ ଏଇଟା ହେଲା ପୋର୍କ ରିବ୍ସ, ଆଉ ଆଇଟମ୍ ବହୁତ ସାରା ଅଛି, ଯୋଉଟା ଆମର ଆମ ପାଇଁ ନୁହେଁ। ଆଉ ମାନେ ଭାଇ ଦେଖ, ଫରେନର ମାନେ କେତେ ଚାଲାକ। ଗାଁ ମାନଙ୍କରେ, ଆମର ଇଣ୍ଡିଆରେ ଓଡ଼ିଶାରେ ଦେଖିଥିବେ, ଗାଁ ମାନଙ୍କରେ ଯୋଉ ପିତା ତରଡ଼ା ମିଳେ ଭାଇ, ପିତା ତରଡ଼ାକୁ କାଟିକି ଏମାନେ 70 ରିଙ୍ଗିଟ୍ରେ ବିକ୍ରି କରୁଛନ୍ତି।
ସନ୍ତୁରି ଭାତ।
ମାନେ ସରି, 70 ଭାଟରେ ବିକ୍ରି କରୁଛନ୍ତି, ମାନେ 140 ଟଙ୍କା। ତେଣୁ ଆମ ଗାଁ ମାନଙ୍କରେ ଏଇଟା ରାସ୍ତାରେ ପଡ଼ିଥିବ, ଛୁଆ ଏଠୁ ମଞ୍ଜି କାଢ଼ିକି ଖେଳୁଥିବେ। 180 ଟଙ୍କାରେ ଭାଇ ବିକ୍ରି ହେଉଛି। କ'ଣ କହିବ ଭାଇ, କ'ଣ କହିବ? 10 ଟଙ୍କାରେ 10ଟା 5ଟା ମିଳେ ଆମ କଟକରେ। ଏଠି ଏତେ ରେଟ୍ରେ ତାକୁ ଏମାନେ ଅଲଗା ଅଲଗା ଡିଜାଇନ୍, ଅଲଗା ଅଲଗା ସେପ୍ କରିକି ତାକୁ ଏଠି ବିକ୍ରି କରୁଛନ୍ତି। ଭାଇ ମୁଣ୍ଡ କିନ୍ତୁ ଅଛି ତାଙ୍କର, ସେମାନେ ଆକ୍ଚୁଆଲି ବହୁତ ବୁଦ୍ଧିଆ, ଖାଲି ଆମର ଜିନିଷ ଆଣିକି ଇଏ କରୁଛନ୍ତି। ଭାଇ ଜିନିଷ କିନ୍ତୁ ଭାଇ ବହୁତ ବଢ଼ିଆ ପୁରା। ଓକେ, ତ ସେପଟୁ ବୁଲାବୁଲି କ'ଣ ଫ୍ଲୋଟିଂ ମାର୍କେଟରୁ ଆସିଲା ପରେ ଏବେ ଆମେ ଯାଉଛୁ ଆଲକାଜାର ଶୋ ଦେଖିବା ପାଇଁ। ଚାଲ, ତ ସବୁ ଗାଡ଼ିରେ ପୁରା ପ୍ୟାକ୍ ହେଉଛନ୍ତି ଏବେ, ତାପରେ ଯିବା। ଆଉ ଓକେ, ତମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଲକାଜାର ଶୋ ଦେଖିବା ପାଇଁ। ଆଉ ଭାଇ ଭିଡ଼ ଦେଖିପାରୁଛନ୍ତି ତ, ଆଲକାଜାର ଶୋ ଦେଖିବା ପାଇଁ କେତେ ଭିଡ଼। ଏଇଟା ପୁରା ଡିମାଣ୍ଡେବୁଲ ଜାଗାଟା, ପୁରା ଖତରନାକ ଜାଗା। ଏବେ ଏଠି ବୁଲାବୁଲି କରିବା, ଆଲକାଜାର ଶୋ ଦେଖିବା। ତାଙ୍କର ଗୋଟେ ଲୋକାଲ ନୃତ୍ୟ ଅଛି, ଲୋକାଲ ଡ୍ୟାନ୍ସ ଅଛି, ତ ସେଇଟା ହିଁ ଆମେ ଦେଖିବା ପାଇଁ ଆସିଛୁ। ଆଲକାଜାର ଶୋ ତାକୁ ସେ କହୁଛନ୍ତି। ହେଲା, ଚଲ।
ଭାଇ, ଆଲକାଜାର ପ୍ରୋଗ୍ରାମ ସଇଲା, କ'ଣ ଲାଗିଲା ଭାଇ, କ'ଣ ଲାଗିଲା, କ'ଣ ଲାଗିଲା କହିଲ?
Dancers, performers, crew, staff, and management, we wish you a safe and pleasant journey home. Don't forget to tell your friends and family about Alcazar Cabaret, and we hope to see you back with us again in the future.
camera allowed ନଥିଲା, ଯେତିକି ଆମେ ଭିଡ଼ିଓ କରୁଛୁ ଭାଇ ବହୁତ ବଢ଼ିଆ ଲାଗିଲା। ମାନେ ଆମେ ଅଲରେଡ଼ି ହାଲିଆ ହେଇଯାଇଥିଲୁ, ଆମେ ପ୍ଲାନ୍ ନଥିଲା ଆସିବା ପାଇଁ, ଯଦି ନ ଆସନ୍ତୁ ବହୁତ ବଡ଼ ଜିନିଷ ମିସ୍ କରିଥାନ୍ତୁ।
Bon voyage.
ବଢ଼ିଆ ଲାଗିଲା ଭାଇ। ଦେଖ, ଗୋଟେ ଶୋ ସରିଲା, ନେକ୍ସଟ ଶୋ ଦେଖିବା ପାଇଁ ଦେଖ କେତେ ଭିଡ଼, କେତେ ଭିଡ଼ ଦେଖୁଛ ତ ନେକ୍ସଟ ଶୋ ଦେଖିବା ପାଇଁ। ଭାଇ, ମାନେ ଅଲଗା ଲେବୁଲର କ୍ରେଜ୍ ଅଛି ଆଲକାଜାର ଶୋର। ମାନେ ଆମେ ରିଭ୍ୟୁ ଫିଭ୍ୟୁର ଏତେ ଲୋକ ଆମେ ଜାଣିପାରୁନଥିଲୁ, କିନ୍ତୁ ଭାଇ ସେଠି ଯିଏ ଯାଇଛି ସେ ଏକ୍ସପିରିଏନ୍ସ କରିଛି। ତ ଯେଉଁମାନେ ବି ଥାଇଲାଣ୍ଡ ଟ୍ରିପ୍ରେ ଆସୁଛ, ଆଲକାଜାର ଶୋ ଜମାରୁ ମିସ୍ କରିବନି, ଏଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ତାଙ୍କର ଲୋକାଲ ବ୍ରାଣ୍ଡର ଗୋଟେ ଚକୋଲେଟ୍ ନେଇ ଆସିଛି, ମାନେ ଚକୋଲେଟ୍ ଆଇସ୍କ୍ରିମ୍। ଏଠିକାର ଲୋକାଲ ଯେଉଁଟା ଆସୁଛି ନେସ୍ଲେର ଆଇସ୍କ୍ରିମ୍, ଆମର ତ ଏପଟେ ନେସ୍ଲେର ଆଇସ୍କ୍ରିମ୍ ଆସୁନି ନା। ତ ନେଇ ଆସିଛି, ଖାଇବା କେମିତି କ'ଣ ଲାଗୁଛି କହିବି। ଆଉ ଫାର୍ଷ୍ଟ ଟାଇମ୍ ନେସ୍ଲେର ଆଇସ୍କ୍ରିମ୍ ଖାଉଛି, ଇଣ୍ଡିଆ ତ ମିଳେନି ନା। ବଢ଼ିଆ ଲାଗୁଛି। ମାତ୍ର ପ୍ରାଇସ୍ ସେଇ 35 ଟଙ୍କା ପାଖାପାଖି ଅଛି, କିନ୍ତୁ 35 ଟଙ୍କା ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ଗୋଟେ ମୁଁ ଡାର୍କ ଟ୍ରୁଥ୍ କହିବାକୁ ଯାଉଛି। ଯେତିକି ଦେଖିଲେ ଯେଉଁ ଝିଅମାନେ ସବୁ ନାଚୁଥିଲେ, ତାଙ୍କ ଭିତରୁ 95% ହେଉଛନ୍ତି ଭିତରୁ ପୁଅ ବାହାରୁ ଝିଅ ହେଲା। ଆଉ ତାଙ୍କ ଭିତରୁ ସେମାନେ କିଛିଟା ଏଇଠି ବି ଅଛନ୍ତି, ଦେଖିପାରୁଥିବେ। କେତେ ସୁନ୍ଦର ମେକଅପ୍ ନେଇଛନ୍ତି, କେତେ ସୁନ୍ଦର ଗେଟଅପ୍ ନେଇଛନ୍ତି। ହାଇଟ୍ ଦେଖୁଛନ୍ତି ତ, କେଡ଼େ କେଡ଼େ ଡେଙ୍ଗା ଡେଙ୍ଗା ହେଇଛନ୍ତି, ପୁରା 7 ଫୁଟିଆ ଭଳିଆ ହେଇଛନ୍ତି, ଦେଖୁଛ, ପୁରା 7 ଫୁଟିଆ ଭଳିଆ। ତ ତାଙ୍କ ସବୁ କାମ ସରିଲା ବୋଧେ ପଳେଇଲେ ଆଉ ଭାଇ। ଓକେ, ତ ବର୍ତ୍ତମାନ ଆମ ଡିନର ଆସିଛି ଭାତ, ଚିକେନ ତରକାରୀ, ମଟର ପନିର ଟିକେ, ସାଲାଡ଼, ବାସ୍ ଏତିକି। ତ ଡିନର କରିକି କ'ଣ ପ୍ଲାନ୍ ଅଛି କ'ଣ ନାହିଁ ଦେଖିବା, କ'ଣ ଟାଇମ୍ ତ 8:30 ହେଇଛି ନା, ଆଉ ପଟାଟା ତ ଭାଇ ରାତି ସାରା ଖୋଲା। ତ ଦେଖାଯାଉ କ'ଣ ହେଉଛି। ଆଉ ତା ସବୁ ବଡି ବି ଦେହ ଆମର ଗୋଟା ତ ଦରଜ କଲାଣି, ତ ଭାବୁଛି ରେଷ୍ଟ ନେଇଯିବା ନହେଲେ ଆଉ। ଓକେ, ତ ବର୍ତ୍ତମାନ ଆମ ଡିନର ଫିନର ସବୁ ସରିଲା। ତାପରେ ଆମର ଯାହା ପ୍ଲାନ୍ ଥିଲା ରାତିରେ ଟିକେ ଟିକେ କିଛି ମାର୍କେଟ ଅଛି ବୁଲିବା ପାଇଁ, ପରେ ଜାଣିଲୁ ଯେ ସେ ମାର୍କେଟ ଏତିକି ଯେତିକି ଅଛି ଏତେ ଭଲ ନାହିଁ, ଯେତିକି ଭଲ ସବୁ ଭଲ ମେନ୍ ମେନ୍ ମାର୍କେଟ ସବୁ ଅଛି ସେସବୁ ବ୍ୟାଙ୍କକରେ ଅଛି। ତ ଆଉ ବୁଲିବାର କିଛି ମତଲବ ନାହିଁ। ଟାଇମ୍ ହେଲାଣି ଅଲମୋଷ୍ଟ 9:10। ବର୍ତ୍ତମାନ ଆରାମସେ ଚୁପଚାପ ଶୋଇପଡ଼ିବା, କାରଣ କାଲି ସକାଳୁ ଉଠିକି 8:30 ଭିତରେ ଆମର କୁଆଡ଼େ ଯିବା, ଏଇଟା କୋରାଲ ଆଇଲ୍ୟାଣ୍ଡ ହେଲା।
ଖୋଲା।
ତ ଯେହେତୁ ସକାଳୁ ଜଲ୍ଦି ଯିବାର ଅଛି, ତେଣୁ ଭାଇ ଜଲ୍ଦି ଶୋଇବୁ, ନହେଲେ ଅବସ୍ଥା ଦିନ ସାରା ମାନେ ଗୋଡ଼ ଇଚ୍ଛା ହେଉଛି ଖଟରେ ଯାଇ ପଡ଼ିଯିବା ପାଇଁ ହେଲା।
ଦିନ ସାରା ପୁରା କାଲିଠୁ ଟାୟାର୍ଡ ହେଇଯାଉଛି।
ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତା ସହିତ ଆଗକୁ ନେକ୍ସଟ ଏପିସୋଡ଼ ଦେଖିବାକୁ ଭୁଲିବେନି, ସେଥିରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।